ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଲାଷ୍ଟ ଭିଡ଼ିଓରେ ବହୁତ ସାରା ଭାଇ ଓ ଭଉଣୀମାନଙ୍କର କମେଣ୍ଟ ଆସିଥିଲା କି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭ୍ ଷ୍ଟକ୍ସର ଯେଉଁ ରେଜଲ୍ଟ ଆସିଲା, ସେଇଠୁ କେଉଁ ପୋଷ୍ଟ ପାଇଁ କେତେ ପିଲା ସିଲେକ୍ଟ ହେବେ, କେଉଁ କ୍ୟାଟାଗୋରୀରୁ କେତେ ସିଲେକ୍ଟ ହେବେ, ମାନେ ଏସ୍ଟିରୁ କେତେ, ଏସ୍ସିରୁ କେତେ, ୟୁଆର୍ରୁ କେତେ, ଏମିତି କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ଅଛି, ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ଏଇ ଭିଡ଼ିଓରେ ଆମେ ଟୋଟାଲ୍ ଡିସ୍କସ୍ କରିବା କି ଆପଣ କେଉଁ ପୋଷ୍ଟ ପାଇଁ କେତେ ପିଲା ସିଲେକ୍ଟ ହେବେ, ସେଠି ୟୁଆର୍ରୁ କେତେ ସିଲେକ୍ଟ ହେବେ, ଏସ୍ସିରୁ କେତେ ସିଲେକ୍ଟ ହେବେ, ଏସ୍ଟିରୁ କେତେ ସିଲେକ୍ଟ ହେବେ, ଏସ୍ଇବିସିରୁ କେତେ ସିଲେକ୍ଟ ହେବେ, ମେଲ୍ରୁ କେତେ ସିଲେକ୍ଟ ହେବେ, ଫିମେଲ୍ରୁ କେତେ ସିଲେକ୍ଟ ହେବେ, କମ୍ପ୍ଲିଟ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେଣୁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସବୁ complete free study material, note, PDF, quiz, ସବୁ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇଯିବେ। ତେଣୁ ଆପଣ ସମସ୍ତେ ସେହି ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଆମେ କଥା ହେବା, ଦେଖନ୍ତୁ, ଯେଉଁ OSSSର ଆସିଥିଲା CRE 2, ସେଇଠି ଆପଣ ଦେଖନ୍ତୁ ଆସିଥିଲା, ଟୋଟାଲ୍ ପୋଷ୍ଟ ଆସିଥିଲା 2712, 2712 ଟୋଟାଲ୍ ପୋଷ୍ଟ ଥିଲା। ସେଇଠୁ ଫରେଷ୍ଟ ଗାର୍ଡ଼ ପାଇଁ ଥିଲା 1677 ପୋଷ୍ଟ, ଫରେଷ୍ଟର ପାଇଁ ଥିଲା 316 ପୋଷ୍ଟ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର LI ପାଇଁ ଥିଲା 719 ପୋଷ୍ଟ। ଠିକ୍ ଅଛି। ଏବେ ଯେଉଁ ଆମର ମେରିଟ୍ ଲିଷ୍ଟ ଆସିଲା, ସେଇଠି ଆସିଲା ପିଲାଙ୍କର 2,55,169 ପୋଷ୍ଟ ଆସିଲା, ମାନେ ଏତେ ପିଲାଙ୍କର ଡାଟା ଆସିଛି। ସେଇଠୁ ପିଲାମାନଙ୍କର କମେଣ୍ଟ ଆସିଲା କେତେ ପିଲା କେଉଁ ପୋଷ୍ଟ ପାଇଁ ସିଲେକ୍ଟ ହେବେ। ଠିକ୍ ଅଛି। ଦେଖନ୍ତୁ, ଯଦି ଆମେ କଥା ହେବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କଥା, ଫରେଷ୍ଟ ଗାର୍ଡ଼ ପାଇଁ ଯେହେତୁ 1677 ପୋଷ୍ଟ ଅଛି ଏବଂ ନୋଟିଫିକେସନ୍ ମେନସନ୍ କରାଯାଇଛି କି ସେମାନେ ଫାର୍ଷ୍ଟ ରାଉଣ୍ଡ ତିନି ଗୁଣା ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିବେ। ଠିକ୍ ଅଛି। ଏବଂ 1677ର ତିନି ଗୁଣା ହେଉଛି 5031, ମାନେ 5031 ପିଲା କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହେବେ। ଠିକ୍ ଅଛି। ସେଇଠୁ ପୁଣି କ୍ୟାଟାଗୋରୀ ଆପଣ ମୁଁ କହିବି କେଉଁ କ୍ୟାଟାଗୋରୀ କେତେ ସିଲେକ୍ଟ ହେବେ। ଏବେ ମୁଁ ଟୋଟାଲ୍ ଉପରେ ମୁଁ କହିଦେଉଛି। ତାପରେ ଦେଖନ୍ତୁ, ଯଦି ଆମେ କହିବା ଫରେଷ୍ଟର କଥା, ଫରେଷ୍ଟର ଦେଖନ୍ତୁ, ଯେହେତୁ 316 ପୋଷ୍ଟ ଅଛି, ତାର ତିନି ଗୁଣା 948 ପିଲା ସିଲେକ୍ଟ ହେବେ ଫାର୍ଷ୍ଟ ରାଉଣ୍ଡରେ ଫିଜିକାଲ୍ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବା LI ପାଇଁ ଯେଉଁ ଟୋଟାଲ୍ ପୋଷ୍ଟ ଥିଲା 719, ତାର ତିନି ଗୁଣା 2157 ପିଲା ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହେବେ ଫିଜିକାଲ୍ ପାଇଁ ଏବଂ ଟୋଟାଲ୍ ସର୍ବମୋଟ ଉପରେ 8136 ପିଲା ସିଲେକ୍ଟ ହେବେ ଆପଣଙ୍କର ଫିଜିକାଲ୍ ପାଇଁ ଫାର୍ଷ୍ଟ ରାଉଣ୍ଡରେ। ଠିକ୍ ଅଛି। ଏବଂ ଟୋଟାଲ୍ ପିଲାଠୁ ଆପଣ ର୍ୟାଙ୍କ ୱାଇଜ୍ ଆପଣଙ୍କୁ ପିଲା ସେମାନେ ଡାକିବେ। ଠିକ୍ ଅଛି। ଆପଣଙ୍କର ଯେଉଁ କ୍ୟାଟାଗୋରୀ ଆପଣ ର୍ୟାଙ୍କ ଆସିବ, ଦେଖନ୍ତୁ, ଆଉ ସବୁଠୁ ବେଶୀ କମ୍ପିଟିସନ୍ ହେବ, କେଉଁ ପିଲା କେଉଁଠି ସିଲେକ୍ଟ ହେବେ ତାହା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, LI ପାଇଁ ଗୋଟେ ଅଲଗା କଟଅଫ୍ ଆସିବ, ଫରେଷ୍ଟର ପାଇଁ ଅଲଗା କଟଅଫ୍, ଫରେଷ୍ଟ ଗାର୍ଡ଼ ପାଇଁ ଅଲଗା କଟଅଫ୍ ଏବଂ ଅଲଗା ସିଲେକ୍ସନ୍ ଲିଷ୍ଟ ଆସିବ। ପ୍ରଥମେ ଆସିବ LI ପାଇଁ। ଯେଉଁମାନେ ବି +2 ସାଇନ୍ସ ଥିବ କିମ୍ବା ଆନିମାଲ୍ ହଜବେଣ୍ଡ୍ରି ତାଙ୍କର ଥିବ, ସେମାନଙ୍କୁ ସିଲେକ୍ଟ କରାଯିବ LI ପାଇଁ, କେବଳ +2 ସାଇନ୍ସ ପିଲା। ଠିକ୍ ଅଛି। ତାଙ୍କର ଯେଉଁମାନେ ବି +2 ସାଇନ୍ସ ପିଲା ଆପ୍ଲାଏ କରିଥିବେ ଏବଂ ଏକ୍ଜାମ୍ ଦେଇଥିବେ, ତାଙ୍କୁ LI ପାଇଁ ସର୍ଟ ଲିଷ୍ଟେଡ଼ କରାଯିବ, ଯେଉଁମାନେ LI first preference ଦେଇଥିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ ଅଛି, ଦେଖନ୍ତୁ, +2 ସାଇନ୍ସ ମାନେ ଯେଉଁମାନେ କରିଥିବେ ସେମାନେ ସିଲେକ୍ଟ ହେବେ ଫରେଷ୍ଟର ପାଇଁ। ମାନେ ଏଇ ଦୁଇଟା ପିଲା କେବଳ +2 ସାଇନ୍ସ ପିଲା ସିଲେକ୍ଟ ହେବେ ଏଇ ଦୁଇଟି ପୋଷ୍ଟ ପାଇଁ। କିନ୍ତୁ ଆଉ ଗୋଟେ ପୋଷ୍ଟ ଯେଉଁଟା ଅଛି ଫରେଷ୍ଟ ଗାର୍ଡ଼, କୌଣସି ପିଲା 10th pass କରିଛି, ସେଇ ଜବ୍କୁ ଆପ୍ଲାଏ କରିଛି, ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି ଆପଣଙ୍କ ଫରେଷ୍ଟ ଗାର୍ଡ଼, ତ ସେଇ ପିଲାମାନେ ସିଲେକ୍ଟ ହେବେ ଫରେଷ୍ଟ ଗାର୍ଡ଼ ପାଇଁ। ମାନେ ଏଇ ତିନୋଟି ପୋଷ୍ଟ ପାଇଁ ଅଲଗା ଅଲଗା କଟଅଫ୍ ଆସିବ, ଅଲଗା ଅଲଗା କଟଅଫ୍ ଆସିବ, ଅଲଗା ଅଲଗା ଲିଷ୍ଟ ଆସିବ, ତା ସହିତ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆସିବ, ମାନେ UR ପାଇଁ ଅଲଗା, ST ପାଇଁ ଅଲଗା, SC ପାଇଁ ଅଲଗା, SEBC ପାଇଁ ଅଲଗା। ଠିକ୍ ଅଛି। ଏବେ ଆମେ କଥା ହେବା ପାଇଁ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ଅଛି ଏବଂ କ୍ୟାଟାଗୋରୀ ୱାଇଜ୍ କେତେ ଭେକେନ୍ସି ଅଛି ଏବଂ କେତେ ପିଲା ସିଲେକ୍ଟ ହେବେ। ଫାର୍ଷ୍ଟ ଆମେ କଥା ହେବା ଫରେଷ୍ଟ ଗାର୍ଡ଼ କଥା। ଫରେଷ୍ଟ ଗାର୍ଡ଼ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କ UR ପାଇଁ, UR mail ପାଇଁ ଅଛି 653 ଏବଂ ଫିମେଲ୍ ପାଇଁ ଅଛି 328। ମାନେ ଦେଖନ୍ତୁ, ତାର ତିନି ଗୁଣା ପିଲା ସେମାନେ ଫିଜିକାଲ୍ ପାଇଁ ଡାକିବେ। ଏକ୍ଜାକ୍ଟ ଏହାର ତିନି ଗୁଣା, ମାନେ 653 ତିନି ଗୁଣା ପିଲା ସେମାନେ ଡାକିବେ। ତାର 328ର ତିନି ଗୁଣା ପାଇଁ ୟୁଆର୍ରେ ଫିମେଲ୍ରେ ସେମାନେ ଡାକିବେ। ତାପରେ ଆମେ ଯଦି କଥା ହେବା ଏସ୍ସିରେ, SC ମେଲ୍ର ଅଛି 153 ପୋଷ୍ଟ ଆଉ SC ଫିମେଲ୍ର ଅଛି 82 ପୋଷ୍ଟ। ତାହାର ତିନି ଗୁଣା ପିଲା ଆପଣମାନଙ୍କୁ ଫିଜିକାଲ୍ ପାଇଁ ସେମାନେ ଡାକିବେ। ତାପରେ ଏସ୍ଟିରେ ଅଛି ଦେଖନ୍ତୁ 240 ପୋଷ୍ଟ ମେଲ୍ ପାଇଁ ଆଉ 120 ପୋଷ୍ଟ ଫିମେଲ୍ ପାଇଁ। ତାର ତିନି ଗୁଣା ପିଲା ସେମାନେ ଫିଜିକାଲ୍ ପାଇଁ ଡାକିବେ। ଆଉ SEBCରେ ଟୋଟାଲ୍ ପୋଷ୍ଟ ଅଛି ଦେଖନ୍ତୁ, ମେଲ୍ ପାଇଁ 69 ଏବଂ ଫିମେଲ୍ ପାଇଁ 32। ତାର ତିନି ଗୁଣା ପିଲା ସେମାନେ ଫିଜିକାଲ୍ ପାଇଁ ଡାକିବେ। ଏମିତି କ୍ୟାଟାଗୋରୀ ୱାଇଜ୍ କଟଅଫ୍ ଆସିବ। ଟୋଟାଲ୍ 1677 ପୋଷ୍ଟ ଅଛି, ତାର ତିନି ଗୁଣା ପିଲା ସେମାନେ ଫିଜିକାଲ୍ ପାଇଁ ସର୍ଟ ଲିଷ୍ଟ କରିବେ। ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଥା କହିବା, ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର UR mail ପାଇଁ 243 ଏବଂ UR female ପାଇଁ 117, ମାନେ 117 ପୋଷ୍ଟ, 117ଟି ପୋଷ୍ଟ ଅଛି ଆପଣଙ୍କର ଫିମେଲ୍ ପାଇଁ ୟୁଆର୍ରେ ଏବଂ ତାର ତିନି ଗୁଣା ପିଲା ସେମାନେ ଫିଜିକାଲ୍ ପାଇଁ ଡାକିବେ ପ୍ରଥମ ସିଲେକ୍ସନ୍ରେ। ଏବଂ SC ପାଇଁ ଯଦି କଥା ହେବା, ମେଲ୍ ପାଇଁ ଅଛି 41, ସରି, 75 ଆଉ ଫିମେଲ୍ ପାଇଁ ଅଛି 41। ତାର ତିନି ଗୁଣା ପିଲା ସେମାନେ ସର୍ଟ ଲିଷ୍ଟ କରିବେ ପ୍ରଥମ ସିଲେକ୍ସନ୍ରେ। ଠିକ୍ ଅଛି। ତାପରେ ST ପାଇଁ ଅଛି ତାଙ୍କର 110 ପୋଷ୍ଟ ମେଲ୍ ପାଇଁ ଆଉ ଫିମେଲ୍ ପାଇଁ ଅଛି 53 ପୋଷ୍ଟ। ତାର ତିନି ଗୁଣା ପିଲା ସେମାନେ ଫାର୍ଷ୍ଟ ରାଉଣ୍ଡରେ ପିଲାଙ୍କୁ ଡାକିବେ। ଠିକ୍ ଅଛି, ସର୍ଟ ଲିଷ୍ଟ କରିକି। ତାପରେ SEBC ପାଇଁ ଅଛି ଦେଖନ୍ତୁ 53 ପୋଷ୍ଟ ମେଲ୍ ପାଇଁ, 27 ପୋଷ୍ଟ ଫିମେଲ୍ ପାଇଁ। ଏହାର ତିନି ଗୁଣା ପିଲା ସେମାନେ ସର୍ଟ ଲିଷ୍ଟେଡ଼ କରିବେ ଫିଜିକାଲ୍ ପାଇଁ ଫାର୍ଷ୍ଟ ସିଲେକ୍ସନ୍ରେ। ଏବଂ ଟୋଟାଲ୍ ପୋଷ୍ଟ ହେଉଛି 719 ଏବଂ ଟୋଟାଲ୍ ପୋଷ୍ଟରେ ଆପଣ ତିନି ଗୁଣା ପିଲା ସେମାନେ ଫିଜିକାଲ୍ ପାଇଁ ସର୍ଟ ଲିଷ୍ଟ କରିନେବେ। ଠିକ୍ ଅଛି। ଏସବୁ ମିଶାଇଲେ ଟୋଟାଲ୍ ତିନି ଗୁଣା ହେଇଯିବେ।
ତାପରେ ରହିଲା ଦେଖନ୍ତୁ ଫରେଷ୍ଟର। ଦେଖନ୍ତୁ, ଆପଣଙ୍କ UR mail ପାଇଁ ରହିଛି 136 ପୋଷ୍ଟ ଏବଂ ଫିମେଲ୍ ପାଇଁ ହେଉଛି 67 ପୋଷ୍ଟ। ଏହାର ତିନି ଗୁଣା ପିଲା ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଫାର୍ଷ୍ଟ ରାଉଣ୍ଡ ଆସିବ, ସେଇଠି ସର୍ଟ ଲିଷ୍ଟ ହେବେ ଫିଜିକାଲ୍ ପାଇଁ। ତାପରେ ST ଦେଖନ୍ତୁ 29 ଆଉ ମେଲ୍ରେ ଆଉ ଫିମେଲ୍ରେ 15, ମାନେ ଏହାର ତିନି ଗୁଣା ପିଲା ସେମାନେ ଫିଜିକାଲ୍ ପାଇଁ ସର୍ଟ ଲିଷ୍ଟେଡ଼ ହେବେ। ଠିକ୍ ଅଛି। STରେ ଦେଖନ୍ତୁ 45 ମେଲ୍ ଆଉ 23 ଫିମେଲ୍, ଏହାର ସର୍ଟ ଲିଷ୍ଟେଡ଼ ହେବେ ଆପଣଙ୍କ ତିନି ଗୁଣା ପିଲା ଫାର୍ଷ୍ଟ ରାଉଣ୍ଡରେ। ଏବଂ SEBCରେ କେବଳ ମେଲ୍ ପାଇଁ ଗୋଟେ ପୋଷ୍ଟ ଅଛି, ତ ଗୋଟେ ପୋଷ୍ଟ ଇଣ୍ଟୁ ତିନି ଗୁଣା ମାନେ ଟୋଟାଲ୍ ତିନିଟା ପିଲା SEBCରୁ ସିଲେକ୍ଟ ହେବେ ଫାର୍ଷ୍ଟ ରାଉଣ୍ଡରେ ଫିଜିକାଲ୍ ପାଇଁ। ଟୋଟାଲ୍ ଉପରେ 316 ପୋଷ୍ଟ ଅଛି, ଟୋଟାଲ୍ 316 ତିନି ଗୁଣା ପିଲା ସିଲେକ୍ଟ ହେବେ ଫିଜିକାଲ୍ ପାଇଁ। ଏମିତି ହିଁ ସେମାନେ ସର୍ଟ ଲିଷ୍ଟେଡ଼ କରିବେ। ଏବେ ଯେଉଁ ପିଲାଙ୍କ ଡାଟା ଆସିଛି, ସେଇଟା କେବଳ ଆପଣଙ୍କ ର୍ୟାଙ୍କ ଆସିଛି ସେଠି ଶୋ କରୁଛି ଏବଂ ପରସେଣ୍ଟେଜ୍ ସ୍କୋର ଶୋ କରୁଛି। କିନ୍ତୁ ଆଉ ଗୋଟେ ଡାଟା ଆସିବ ଯେଉଁଠି ଆପଣଙ୍କର କଟଅଫ୍ ଆସିବ ପୋଷ୍ଟ ୱାଇଜ୍। ତାପରେ ଆପଣ ଦେଖନ୍ତୁ ଯେଉଁ ବି ପୋଷ୍ଟ କ୍ୟାଟାଗୋରୀ ୱାଇଜ୍ କେଉଁ ପୋଷ୍ଟ ପାଇଁ କେଉଁ କଟଅଫ୍ ଗଲା ଆଉ କେଉଁ କ୍ୟାଟାଗୋରୀରେ କେତେ କଟଅଫ୍ ଗଲା, ବହୁତ ଶୀଘ୍ର ତାହା ମଧ୍ୟ ଆସିଯିବ ଏବଂ ତାର ଅପଡ଼େଟ୍ ମଧ୍ୟ ମୁଁ ନେଇକି ଆସିବି ବହୁତ ଶୀଘ୍ର। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ସେପ୍ଟେମ୍ବରରେ ଆପଣଙ୍କର ପ୍ରାକ୍ଟିକାଲ୍ ହେବ, ତାହା ମଧ୍ୟ ନୋଟିଫିକେସନ୍ ଆସିଯାଇଛି। ସରି, ଆପଣ ଫିଜିକାଲ୍ ହେବ ସେପ୍ଟେମ୍ବରରେ। ତେଣୁ ଆପଣ ସମସ୍ତେ ଏବେଠୁ ଫିଜିକାଲ୍ ପାଇଁ ଲାଗି ପଡ଼ନ୍ତୁ ଯେଉଁମାନଙ୍କର ଭଲ ସ୍କୋର୍ ରହିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆପଣ ପୁଣି ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି। ଆଉ ଯଦି ଆପଣଙ୍କୁ ଏହି PDFଟି ଦରକାର, ଡେସ୍କ୍ରିପ୍ସନ୍ରେ ଆମର ଲିଙ୍କ୍ ଅଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ହୁଅନ୍ତୁ, ଜଏନ୍ ହେଇଯାନ୍ତୁ। ସେଇଠି ମୁଁ ଏଇ PDF upload କରିଦେଇଛି।